ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ମାଆଙ୍କର ଦଶହରା ପର୍ବ 10 ଦିନ ପର୍ଯ୍ୟନ୍ତ ଅତି ଧୁମଧାମର ସହ ପାଳନ ହେବା ପରେ ବର୍ତ୍ତମାନ କାର୍ନିଭାଲ ଫେଷ୍ଟିଭାଲର ସମୟ, ମାନେ ଭସାଣିର ସମୟ। ଆସନ୍ତୁ ଦେଖିବା ଏଠି ବଙ୍ଗାଳୀମାନେ ତ୍ରିପୁରାରେ କେଉଁ କଲଚର ସହ ମାଆଙ୍କୁ ବିସର୍ଜନ କରୁଛନ୍ତି। ମାଆଙ୍କର ଶେଷ ଦର୍ଶନ, ଶେଷ ଆଶୀର୍ବାଦ ସହ ମାଆଙ୍କୁ ବିଦାୟ ଦେବା ଆଉ ମାଆଙ୍କର ଭସାଣିର ଆନନ୍ଦ ନେବା। ଆସନ୍ତୁ ମୋ ସହିତ। ଜନସମାଗମ ବଢ଼ିବା ପାଇଁ ଲାଗିଲାଣି ସାଙ୍ଗମାନେ, ଆଉ ପୋଲିସ ମାନେ ରାସ୍ତା ବି ପୁରା ସବୁ ସିଲ୍ କରିସାରିଲେଣି। ଦେଖନ୍ତୁ ଧୀରେ ଧୀରେ ଲୋକ କେମିତି ବଢ଼ିବା ଲାଗୁଛନ୍ତି, କାରଣ ମାଆଙ୍କର ବର୍ତ୍ତମାନ ବିସର୍ଜନର ସମୟ ହେଇଗଲାଣି। आपके यहाँ ऐसे कार्निवाल होते हैं, इतना भीड़ होता है?
हाँ, इतना ही भीड़ होता है।
अच्छा, ये कितने बजे तक चलेगा?
ये 2-3 बजे तक तो आराम से चलेगा।
2-3 बजे तक सारे लोग ऐसे ही रहेंगे?
हाँ।
तो सारे विसर्जन आज हो जाएंगे?
आज होगा, कल भी होगा थोड़ा थोड़ा।
ये सारे रास्ते अभी सील हो गया है, कोई गाड़ी नहीं, कुछ नहीं?
नहीं, गाड़ी वाड़ी कुछ नहीं आएगा।
तो हर जगह से लोग अभी आ गए?
हाँ, आ गए हर जगह से।
अच्छा, सब विसर्जन का मजा ले रहे हैं?
हाँ, सब विसर्जन का मजा ले रहे हैं। मैं रहूंगा 4 बजे 5 बजे तक। ये अभी इधर से शुरू हुआ है, अभी वो दसवीं घाट जाके उधर विसर्जन होगा।
ओके, धन्यवाद।
ইচ্ছা শক্তি আর আত্মবিশ্বাসের প্রতীক।
ଏଇଭଳି ଭାବରେ ଗୋଟେ ପରେ ଗୋଟେ ମେଢ଼ ଲାଇନ୍ ହେଇକି ସାଙ୍ଗମାନେ ବିସର୍ଜନ ପାଇଁ ଯାଆନ୍ତି। ଆଉ ଏଇଭଳିଆ ପରିସ୍ଥିତି ଆଉ ସିଚୁଏସନ୍ ଆପଣଙ୍କୁ ରାତି 3ଟା ପର୍ଯ୍ୟନ୍ତ ଦେଖିବା ପାଇଁ ମିଳିବ। ଦେଖନ୍ତୁ କେତେ ସୁନ୍ଦର ଦୃଶ୍ୟ ଆଉ କେତେ ଲୋକଙ୍କର ସମାଗମ ଆଉ କେତେ ବଢ଼ିଆ ଭାବରେ ମାନେ ବିସର୍ଜନ କରୁଛନ୍ତି।
ଏବେ ବି ଆପଣମାନେ ଦେଖିପାରୁଥିବେ ସାଙ୍ଗମାନେ, ଭକ୍ତମାନେ ଆସୁଛନ୍ତି ମାଙ୍କର ଶେଷ ଦର୍ଶନ ପାଇଁ, ବିସର୍ଜନର ଆନନ୍ଦ ନେବେ। ବର୍ତ୍ତମାନ ରାତି 1 ବାଜିଲାଣି, ଆଉ ଏଇ ଫେଷ୍ଟିଭାଲଟା ମାନଙ୍କର ରାତି 4ଟା 5ଟା ପର୍ଯ୍ୟନ୍ତ ଚାଲିବ, ମାନେ ରାତି ସାରା ଚାଲିବ। ସେଥିପାଇଁ ଭକ୍ତମାନଙ୍କର ଯିବା ଆସିବା ରାତି ସାରା ଚାଲିଥିବ। ଏଇ ଭିଡ଼ିଓଟାରେ ତ ଆମେମାନେ ଦେଖିଲେ ସାଙ୍ଗମାନେ କି ତ୍ରିପୁରାରେ ବିସର୍ଜନ କେମିତି ଭାବରେ ମାଙ୍କର କରୁଛନ୍ତି। ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ, ଜୟ ମା ଦୁର୍ଗା।